ଏବଂ ଯେଉଁ ଫିଲ୍ମର ଆମେ ଟ୍ୟାଗଲାଇନ୍ ରଖିଛୁ ଯେ ପ୍ରଥା ହଟିବ, ଗାଥା ରଚିବ। ଏବଂ ଆମେ ମିଶିକି ବହୁତ ସିନ୍ସ ଡିସ୍କସ୍ କରୁ, ଫ୍ଲୋରକୁ ଯାଉ, ଓଡ଼ିଶାର ବାସ୍ନାକୁ ଆମେ ତା ଭିତରେ ପୂରେଇଛୁ। ପ୍ରଥମ ତ ଯେତେବେଳେ ଚେଞ୍ଜ ଓଭର ହୁଏ, ପ୍ରଥମରେ ସମସ୍ତଙ୍କୁ ଖଟକେ ଯେ ଏଇଟା କ'ଣ, ଏଇଟା କ'ଣ ନୂଆ ବୋଲି। ବାଘ ହଉ କିମ୍ବା ଅନ୍ୟ ବଜ୍ରକାପ୍ତା, ଏମିତି ବହୁତ କିଛି ବନ୍ୟଜନ୍ତୁଙ୍କର ସେଠି କଥା ରହିଛି ତା ଭିତରେ। ମୋ ଘର ଲୋକ କେହି ବି ମୁଁ ଦାଢ଼ି ରଖିଲେ ପସନ୍ଦ କରନ୍ତି ନାହିଁ, ତେଣୁ ମୁଁ କେବେ ବି ଦାଢ଼ି ରଖେ ନାହିଁ।
କିଏ କହେ ତାଙ୍କୁ ହ୍ୟାଣ୍ଡସମ୍ ତ କିଏ କହେ କ୍ୟୁଟ୍ ବୟ, ଆଉ କିଏ ଚକୋଲେଟ୍ ବୟ କହନ୍ତି। ସେ ହେଉଛନ୍ତି ଓଲିଉଡ଼ର ୱାନ୍ ଆଣ୍ଡ ଓନ୍ଲି ସ୍ୱରାଜ, ଯାହାର ନେକ୍ସଟ ଫିଲ୍ମ ଆସୁଛି ପ୍ରଥା। ପ୍ରଥାକୁ ନେଇକି ସ୍ୱରାଜ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ତାଙ୍କର ସେଥିରେ ଭୂମିକା ସେମିତି ରଖିଛନ୍ତି ଯେଉଁକି ଦର୍ଶକକୁ ଖୁବ୍ ପସନ୍ଦ ଲାଗିବ। ସ୍ୱରାଜ, ଆମ ଦିନାକ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବ, ଏ ଯେଉଁ ପ୍ରଥାରେ ତୁମର ଗୋଟେ ଡିଫରେଣ୍ଟ ଲୁକ୍ ଦେଖାଯାଉଛି, ତା ପାଇଁ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ କେମିତି ପ୍ରଥା ବିଷୟରେ କହିବେ ଟିକେ?
ପ୍ରଥମତଃ ସମସ୍ତଙ୍କୁ ମୋର ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥା ଯାହାକି ନଭେମ୍ବର 3ରେ ରିଲିଜ୍ ହେଉଛି ଏବେ ଏବଂ ସିନେମାରେ ଟ୍ରେଲର ଦେଖିଲେ ଜାଣିପାରିବେ ଆପଣମାନେ ସିନେମାର ମାନସାଙ୍କଟା କ'ଣ ବୋଲି। ସିନେମାରେ ଚେଷ୍ଟା କରିଛି ନୂଆ ଲୁକ୍ରେ ଆସିବା ପାଇଁ, ଚେଷ୍ଟା କରିଛି ନୂଆ ଚରିତ୍ରରେ ଆସିବା ପାଇଁ ଏବଂ ସବୁଠୁ ବଡ଼ କଥା ଓଡ଼ିଆ କାହାଣୀ, ଓଡ଼ିଆର ଯେଉଁ ବାସ୍ନା, ଓଡ଼ିଶାର ବାସ୍ନାକୁ ଆମେ ତା ଭିତରେ ପୂରେଇଛୁ। ଗୋଟେ ପର୍ଟିକୁଲାର ଗୀତ ବି ମଧ୍ୟ ଫିଲ୍ମ ଭିତରେ ଆମେ ରଖିଛୁ ଓଡ଼ିଶା ମାଟିକୁ ନେଇ, କୋରାପୁଟ ମାଟିକୁ ନେଇ ଏବଂ କୋରାପୁଟିଆ ଭାଷାରେ ଫିଲ୍ମଟି। ମାନେ ମୋର ଯେଉଁ ଲାଙ୍ଗୁଏଜ୍, ଯେଉଁ ଏସେନ୍ସ, ଯେଉଁ ମୁଁ ଯାହା କହିଛି ତାହା କୋରାପୁଟିଆ ଭାଷାରେ, ଯେହେତୁ ସେଇ ଜାଗାର ଫିଲ୍ମ, ତେଣୁ ସେଇ ଜାଗାର ଲାଙ୍ଗୁଏଜକୁ ଆମେ ୟୁଜ୍ କରିବାକୁ ଚେଷ୍ଟା କରୁଛୁ କିଛି ଅଲଗା। ଏବଂ ସିନେମା ପ୍ରଥାରେ ଆପଣମାନେ ଓଡ଼ିଶାର ବାସ୍ନା ଏବଂ ଓଡ଼ିଆ ଦର୍ଶକ ଯାହା ଚାହାନ୍ତି, ଇମୋସନ୍ସ, ସେସବୁ ଆମେ ଭରି ଭରିକି ରଖିଛୁ।
ଦର୍ଶକ ତ ଆଗରୁ ଦେଖିଛନ୍ତି ଆପଣଙ୍କୁ ରୋମାଣ୍ଟିକ୍ ଲୁକ୍ରେ, ହ୍ୟାଣ୍ଡସମ୍ ଲୁକ୍ରେ, କିନ୍ତୁ ଏବେ ପ୍ରଥାକୁ କେମିତି କ'ଣ ଦର୍ଶନ ଗ୍ରହଣ କରିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମ ତ ଯେତେବେଳେ ଚେଞ୍ଜ ଓଭର ହୁଏ, ପ୍ରଥମରେ ସମସ୍ତଙ୍କୁ ଖଟକେ ଯେ ଏଇଟା କ'ଣ, ଏଇଟା କ'ଣ ନୂଆ ବୋଲି। ତ ଯେତେବେଳେ ବିଶ୍ୱାସ ଥାଏ ଯଦି ସିନେମାଟି ଭଲ ହେଇଥାଏ ଏବଂ ସିନେମାଟି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ।
ଆଚ୍ଛା, ପ୍ରଥା ଫିଲ୍ମ ବେଳେ ଆପଣ ଯେହେତୁ କହୁଛନ୍ତି କୋରାପୁଟିଆ ଭାଷା ୟୁଜ୍ କରୁଛନ୍ତି, ତା ପାଇଁ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା, କୋରାପୁଟିଆ ମାନଙ୍କ ସାଙ୍ଗେ ମିଶିବାକୁ ପଡ଼ିଥିଲା, ସେମିତି କ'ଣ କିଛି ଏକ୍ସପିରିଏନ୍ସ?
ନିଶ୍ଚିତ, ମୋ ସାଙ୍ଗରେ ହିଁ ଜଣେ କୋରାପୁଟର ଦର୍ଶକ ଲୋକ ଜଣେ ଥିଲେ ଏବଂ ସିଏ ଗାଇଡ଼ କରିଥିଲେ ଏବଂ କଳାକାର ଆମର ବହୁତ ଜଣ କୋରାପୁଟର ମଧ୍ୟ କାମ କରିଛନ୍ତି। ଆମର ଯେ ମାନେ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ, ଲାଇନ୍ ପ୍ରଡ୍ୟୁସର ଥିଲେ ବିଜୟ ଭାଇ, ଯିଏ କୋରାପୁଟର ହ୍ୟାଣ୍ଡେଲ୍ କରିଥିଲେ, ସିଏ ମଧ୍ୟ ବହୁତ ହେଲ୍ପ କରିଛନ୍ତି ଆମକୁ ଏବଂ ବହୁତ ଭଲ ଟିମ୍ଟେ କାମ କରିଛି। ଭଲ ଟେକ୍ନୋଲୋଜି ଦେବା ପାଇଁ ଚେଷ୍ଟା କରୁଛୁ। ଭାଷା ସହିତ କେମିତି ସିନେମାଟି ଭଲ ହେବ, ସେ ପ୍ରତି ଆମେ ଧ୍ୟାନ ଦେଇଛୁ।
ପ୍ରଥା ଫିଲ୍ମରେ ଗୋଟେ ବାଘ ସିନ୍ ଦେଖାଯାଉଛି, ଯାହାକୁ ନେଇକି ସମସ୍ତେ ଦର୍ଶକ ବି ଏକ୍ସାଇଟେଡ଼ ଅଛନ୍ତି, ଖାସ କରି ସୋସିଆଲ ମିଡ଼ିଆରେ ବି ସେଇଟା ବହୁତ ଜୋରରେ ଆପଣଙ୍କ ଯେଉଁ ଟିଜରଟା ଦେଖିକି, ତା ବିଷୟରେ କ'ଣ କହିବେ?
ବାଘ ଯିଏ ମାନେ ବହୁତ ହି ଆମେ ପ୍ରଥମରେ ଆଗ ଟ୍ରେଲରରେ ଗୋଟେ ବାଘ ପକେଇଥିଲୁ, ମାନେ ତିଆରି ହେଇକି ପଡ଼େ ଦିଆ ହେଇଥିଲା, ବଟ୍ ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ରହିଲା ଏବଂ କିଛି କାଂଶରେ ଦର୍ଶକମାନେ ମଧ୍ୟ କମିଆ କାଢ଼ିଲେ। ଯେହେତୁ ଆମେ ଓଡ଼ିଆ ସିନେମା ତିଆରି କରୁଛୁ, ତେଣୁ ଆମେ ଚାହିଁଲୁ ଯେ ଆମ ଦ୍ୱାରା ଯଦି କୌଣସି ଭୁଲ ହେଉଛି, ଆମେ ତାକୁ ସୁଧାରି ପାରିବା କି। ତେଣୁ ଗ୍ରାଫିକ୍ସ ଆହୁରି ତାକୁ ଆମେ ହାଇ କ୍ଲାସ୍, ଅପର ଲେଭେଲକୁ ନେଇଛୁ ଏବଂ ଫିଲ୍ମରେ ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ବାଘ ହଉ କିମ୍ବା ଅନ୍ୟ ବଜ୍ରକାପ୍ତା, ଏମିତି ବହୁତ କିଛି ବନ୍ୟଜନ୍ତୁଙ୍କର ସେଠି କଥା ରହିଛି ତା ଭିତରେ ଏବଂ ଆପଣମାନେ ଦେଖିବାକୁ ପାଇବେ।
ଯେହେତୁ ଏଇଟା ଜଙ୍ଗଲ ଏରିଆର ଫିଲ୍ମ ହେଇଛି, ତେଣୁକରି ତା ପାଇଁ ଆପଣଙ୍କୁ ଯେହେତୁ ସେଥିରେ କିଛି ଆପଣଙ୍କର ଲୁକ୍ସ ବି ଚେଞ୍ଜ ହେଇଛି, ଯେମିତିକି ଆପଣ ନିଶ ରଖିଛନ୍ତି, ଦାଢ଼ି ରଖିଛନ୍ତି, ସେଇଟା କ'ଣ ଓରିଜିନାଲ୍ ନା ଆପଣ କ୍ରିଏଟ୍ କରିଥିଲେ?
ଓରିଜିନାଲ୍, ନିଶ ଦାଢ଼ିଟା ଓରିଜିନାଲ୍ ଆଜ୍ଞା, ସେଇଟା ଓରିଜିନାଲ୍। ଆଉ ମୁଁ ଦେଖନ୍ତୁ, ମୁଁ ସବୁବେଳେ ଭାବନ୍ତି ଯେ ମୁଁ କ୍ଲିନ୍ ସେଭ୍ ରୁହେ, ତ ସମସ୍ତେ ଭାବନ୍ତି ଯେ ବୋଧେ ନିଶ ଦାଢ଼ି ନାହିଁ ବୋଲି। କିନ୍ତୁ ମୋ ଘରେ ମା, ବାପା, ମୋ ଘର ଲୋକ କେହି ବି ମୁଁ ଦାଢ଼ି ରଖିଲେ ପସନ୍ଦ କରନ୍ତି ନାହିଁ, ତେଣୁ ମୁଁ କେବେ ବି ଦାଢ଼ି ରଖେ ନାହିଁ। ତେଣୁ ଘରେ କହନ୍ତି ଯେ ଛୋଟ ପିଲା, ତାଙ୍କ ସାମ୍ନାରେ ତ ଛୋଟ ହିଁ, ତେଣୁ ଛୋଟ ଛୋଟ ହେଇକି ରହିବ। ତେଣୁ କାମ ନଥିଲା ବେଳେ ମୁଁ ଯଦି ଯେଉଁ ଫିଲ୍ମରେ ମାଗିନି, ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ା ଫିଲ୍ମ କରିଛି, ସେ ଫିଲ୍ମରେ କୌଣସି ଫିଲ୍ମରେ ମାଗିନି ଯେ ମୁଁ ଦାଢ଼ି ରଖେ ବୋଲି। ଯେତେବେଳେ ରିକ୍ୱାରମେଣ୍ଟ ରହିଲା, ଗୋଟେ କ୍ୟାରେକ୍ଟର ମାଗିଲା, ସେତେବେଳେ ହିଁ ଦାଢ଼ି ରଖିଲି।
ଆଚ୍ଛା, ଫିଲ୍ମର ହିରୋଇନ୍ ଶୀତଲ, ତାଙ୍କ ସାଙ୍ଗରେ ଆପଣ କେମିଷ୍ଟ୍ରି କେମିତି ଥିଲା? କେମିତି ଗୀତରେ ହେଉ କି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡ୍ରାମା ହେଉ, କେମିତି ଥିଲା ଆପଣ କେମିଷ୍ଟ୍ରି?
ବହୁତ କୋଅପରେଟିଭ୍, ଭଲ ଆର୍ଟିଷ୍ଟ ଜଣେ ସିଏ ଏବଂ ବହୁତ କୋଅପରେଟ୍ କରିଛନ୍ତି ଏବଂ ଆମେ ମିଶିକି ବହୁତ ସିନ୍ସ ଡିସ୍କସ୍ କରୁ, ଫ୍ଲୋରକୁ ଯାଉ। ସୋ ଓଭରାଲ୍ ବହୁତ ଭଲ ଥିଲା।
ଆଚ୍ଛା, ଲୋକେ ସାଧାରଣତଃ ଗୋଟିଏ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ, ଲୋକେ ପ୍ରଥା କାହିଁକି ଦେଖିବେ?
ଦେଖନ୍ତୁ, ମୁଁ କେବେ ବି କାହାକୁ ରିଜନ୍ କହିପାରିବିନି ଯେ କାହିଁକି ସିନେମାଟା ଦେଖିବେ। ସେଇଟା ହେଉଛି ଏଣ୍ଟରଟେନମେଣ୍ଟର ମାଧ୍ୟମ ଏବଂ ସିନେମା ଏଣ୍ଟରଟେନମେଣ୍ଟ ପାଇଁ ଦର୍ଶକ ଯାଉଛନ୍ତି ସିନେମା ହଲ୍କୁ ଦେଖିବା ପାଇଁ। ମୁଁ ଏତିକି ଆପଣମାନଙ୍କୁ କହିପାରିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ପକେଟ୍ ଖର୍ଚ୍ଚ ଯେଉଁଟା ମୋ ଉପରେ କରୁଛନ୍ତି, ତାକୁ ମୁଁ କେବେ ବି ବ୍ୟର୍ଥ ହେବାକୁ ଦେବିନି। ଏବଂ ଯେତେବେଳେ ଆପଣମାନେ ପ୍ରଥା ଦେଖିବା ପାଇଁ ଆସିବେ, ଗୋଟେ ଇମୋସନାଲ୍ ରେଲୱେ ଯେଉଁ ରୋଲର କୋଷ୍ଟର ଯେଉଁ କହନ୍ତି, ସେଥିରେ ଆପଣମାନେ ଯିବେ। ସେଠି ଦୁଃଖ ଅଛି, ସେଠି ଖୁସି ଅଛି, ସେଠି ରାଗ ଅଛି, ସେଠି ଅଭିମାନ ଅଛି, ସେଠି ସମାଜକୁ ଦିଆଯାଉଥିବା ବାର୍ତ୍ତା ମଧ୍ୟ ଅଛି। ଏବଂ ଯେଉଁ ଫିଲ୍ମର ଆମେ ଟ୍ୟାଗଲାଇନ୍ ରଖିଛୁ ଯେ ପ୍ରଥା ହଟିବ, ଗାଥା ରଚିବ, ତେଣୁ ସେଇଭଳିଆ ଟ୍ୟାଗଲାଇନ୍କୁ ଯେହେତୁ ନେଇଛୁ, ତେଣୁ କିଛି କାହାଣୀରେ ନୂତନତ୍ୱ ଏବଂ କେମିତି କୁସଂସ୍କାର, ଅନ୍ଧବିଶ୍ୱାସ ଆମ ସମାଜ ପ୍ରତି ବିପଦପୂର୍ଣ୍ଣ ଏବଂ ଆମ ପ୍ରତି ବିପଦପୂର୍ଣ୍ଣ, ଆମ ସିନେମାକୁ ଆମ କେବଳ ସିନେମା ନୁହେଁ, ମାନେ ସବୁଥିରେ ଏଫେକ୍ଟ କରୁଛି, ସେଇ ଜିନିଷକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ।
ଯାହା ଆମେ ଦେଖିଛୁ ପ୍ରଥାରେ, ସେଥିରେ ଆପଣ ଚାବୁକ ମାଡ଼ ଖାଉଛନ୍ତି, ଚାବୁକ ନିଜକୁ ନିଜେ କରୁଛନ୍ତି, ସେଇଟା କ'ଣ, ମାନେ ସେଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍?
ଓରିଜିନାଲ୍ ଚାବୁକ ଥିଲା, ଚାବୁକ ଓରିଜିନାଲ୍ ହିଁ ଥିଲା।
ତା ପାଇଁ ଆପଣଙ୍କୁ କଷ୍ଟ ବି ଲାଗିଥିବ?
ନାଇଁ, କଷ୍ଟ ନୁହେଁ, ମୁଁ କେବେ ବି କଷ୍ଟ ଭାବେନି, କାରଣ ସେଇଟା ଗୋଟେ ଆକ୍ଟରର ଜବ୍ ବୋଲି ମୁଁ ଭାବେ। ମୋ ପ୍ରଯୋଜକ ମୋତେ, ମୋ ନିର୍ଦ୍ଦେଶକ ମୋତେ ଚାହିଁଛନ୍ତି ମୁଁ ସେମିତି କ୍ୟାରେକ୍ଟରଟା ପ୍ଲେ କରେ ବୋଲି, ତେଣୁ ମୁଁ କରିଥିଲି।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ଯାହା ହଉ, ଆମେ ବି ଚାହୁଁଛୁ ଆପଣଙ୍କ ପ୍ରଥା ଯେଉଁ ନେକ୍ସଟ ଆସୁଛି, ନଭେମ୍ବର 3ରେ ରିଲିଜ୍ ହେଉଛି, ଦର୍ଶକ ପସନ୍ଦ କରନ୍ତୁ ଆଉ ସେଇଟା ବି ସୁପରହିଟ୍ ହେଉ ଆଉ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାକ ଟିଭି।